ଭାଉଜ, ଏଇ ଅଳ୍ପ ସମୟରେ ଆମେ ବର ପାଇବା କୋଉଠୁ ଭାଉଜ?
ବର ମିଳିଯାଇଛି।
ଅଜୟ ବିହା ତ।
ଅଜୟ।
ବର ମିଳିଯାଇଛି।
ଯେ ଜୁତା।
ଆରେ କହ ଶାନ୍ତନୁ, କହ, କୋଉଠି ସେ ବର? ଆମେ ରାତି ପାହିବା ଆଗରୁ ତାକୁ ନେଇ ଆସିବା। ଆରେ କହ। ହଁ ଶାନ୍ତନୁ, କହ, ସେ ବରର ଠିକଣା କୋଉଠି?
ସେ ବରର ଠିକଣା ହଉଛି ତୁ।
ନା।
ହଁ।
ନା।
ଆରେ ଦେଖ ଶୁଣ, ସମୟ ପରିସ୍ଥିତି ମଣିଷର ପରିଚୟ ବଦଳେଇଛି। ଆରେ ତୋତେ ଆଜି କେମିତି ଲାଗିବ?
ଯାହାକୁ ମୁଁ ଭଉଣୀ ବୋଲି ସମ୍ବୋଧନ କରି ଆସିଛି, ତାକୁ ମୁଁ ସ୍ତ୍ରୀ ବୋଲି ଭାବିବି କେମିତି? ଆଉ ଯୋଉ ଭଉଣୀ ଏଇ ହାତରେ ମମତାର ରାକ୍ଷୀ ପିନ୍ଧାଇ ଦିଏ, ସେଇ ହାତକୁ ଧରି ମୁଁ ବାହା ଭିତରେ ହସିବି କେମିତି? ମୁଁ ପାରିବିନି ନା, ମୁଁ ପାରିବିନି। ଆରେ ସୁରଜ, ତୁ ମାନିଯା ରେ ଭାଇ, ତୁ କଥାଟାକୁ ମାନିଯା।
ଦେଖ ସୁରଜ, ତୁ ମୋ ଭାଇଟା, ତୁ ମୋ କଥାଟା ମାନିଯା।
ତମେ ରାଜି ହେଇଯାଅ ସୁରଜ, ତମେ ରାଜି ହେଇଯାଅ।
ତମ ବିବେକ ଭାଇ କହୁଛି, ତମ ବିବେକ ଭାଇ କହୁଛି, ତୁମେ ରାଜି ହେଇଯାଅ।
ତମେ ରାଜି ହେଇଯାଅ ସୁରଜ, ତମେ
ତମେ
ସେ ଆତ୍ମହତ୍ୟା କରିଦିଅନ୍ତୁ। ତମେ ରାଜି ହେଇଯାଅ ସୁରଜ।
ଗେଟଅପ୍ ଚେଞ୍ଜ ହେଇଗଲା କି?
ମରିଗଲେ, ଶୋଚନୀୟ ପରାସ୍ତ।
ଭଉଣୀର ଜୀବନ ମରଣ ତୋ ଉପରେ ନିର୍ଭର କରୁଛି।
ତା ବିବାହର ମନ୍ତ୍ର ପାଠ, ହୋମ ନିଆଁ ସବୁ ତା ପାଇଁ ସାତ ସପନ ହେଇଯାଇଛି। ରାଣୀ ସାରା ଜୀବନ ମଙ୍ଗୁଳା ହେଇଯାଇଛି।
ନା।
ଏ ସୁରଜ, ତମେ କଥା ଏ ସମାଜର ଲୋକନିନ୍ଦା ସହି ନ ପାରି ଆମ ରାଣୀ ଆତ୍ମହତ୍ୟା କରିଦିଅନ୍ତୁ। ଏ ସୁରଜ, ତମ ପାଖରେ ନାରୀ ପ୍ରତି ଆମ ରାଣୀର ଜୀବନ।
ଜଙ୍ଗୁ ବସିଯା।
ତମ ବିବେକ ଭାଇ, ତମ ବିବେକ ଭାଇ ତମଠାରେ ନେରୁଲା ହେଉଛି।
ସୁରଜ, ତୁ ମାନିଯା ରେ ଭାଇ।
ଦେଖ, ଏମାନଙ୍କୁ ତୁ ବଳ ଦେ। ଆରେ ଇଏ ହେଉଛି ଲକ୍ଷ୍ମୀ ମହନ୍ତ, ଯାହାର ହାତ ପରସା ଖାଇବା ପାଇଁ ଆମେ ନିତି ଦୌଡ଼ି ଆସୁଛି। ଆଉ ଇଏ ହେଉଛି।